ତାହେଲେ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଗୋଟେ କୁନି ଝିଅ ସହ ଖେଳୁଥିବାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହି କୁନି ଝିଅ ଜଣକ କିଏ ଓ ଅନୁଭବଙ୍କ ସହ ସେ କିପରି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଓ ଓଲିଉଡ଼ କୁଇନ୍ ବର୍ଷାଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଛି, ଆଉ ଏଥିପାଇଁ ସେମାନେ କୋର୍ଟର ବି ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ବି ରେଜଲ୍ଟ ସାମ୍ନାକୁ ଆସିନାହିଁ। ତ ଏହାରି ମଧ୍ୟରେ ଅନୁଭବ ମହାନ୍ତି ଗୋଟେ ଛୋଟ ଝିଅଙ୍କ ସହ ଖେଳୁଥିବାର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହି କୁନି ଝିଅ ଜଣକ ହେଉଛନ୍ତି ଅନୁଭବଙ୍କ ସାନ ଭାଇ ଅନୁପ୍ରାସଙ୍କର ଝିଅ ଅଟନ୍ତି, ମାନେ ଅନୁଭବଙ୍କର ଝିଆରୀ। ତ ଅନୁଭବ ତାଙ୍କ ଝିଆରୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି, ଆଉ ତାଙ୍କ ଝିଆରୀଙ୍କ ନାଁ ରହିଛି ଚିକିଲିମା। ତ ଅଧିକାଂଶ ସମୟ ଅନୁଭବ ମହାନ୍ତି ଚିକିଲିମାଙ୍କ ସହ ସମୟ ବିତାଉଥିବାର ଆଉ ତାଙ୍କ ସହ ଖେଳୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ଓଲିଉଡ଼ରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଆଉ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତ ସୁଟିଂ ସେଟ୍ରୁ ଭଲ ପାଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତି ବିବାହ କରିଥିଲେ 2015 ମସିହାରେ। ତ ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କିଛି ପାରିବାରିକ କଳହ ଯୋଗୁଁ ପରସ୍ପର ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।